ପୁଣି ଇଡିରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା କଂପାନୀରେ ଚାକିରି କରାଇବା ନାଁରେ ଠକେଇ ଘଟଣାର ଖୋଳତାଡ଼ ଜାରି ରଖିଛି ପ୍ରବର୍ତନ ନିର୍ଦେଶାଳୟ ବା ଇଡି। ଏହି ମାମଲାରେ ବେଆଇନ ଆର୍ଥିକ କାରବାରର ଛାନଭିନ୍ ଚାଲିଛି। ଏହି ମାମଲାରେ ପ୍ରଦୀପଙ୍କୁ ପୁଣି ଜେରା କରୁଛି ଇଡି। ଗତକାଲି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଡି 9 ଘଣ୍ଟା ଜେରା କରିଥିଲା। ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି ଯେ ପ୍ରଦୀପଙ୍କ ଆକାଉଣ୍ଟକୁ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ଆକାଉଣ୍ଟରୁ ଏକାଧିକ ଥର ମନି ଟ୍ରାଞ୍ଜାକ୍ସନ ହୋଇଛି। ଏସବୁ ଟଙ୍କା କାହିଁକି ଆସିଥିଲା, କେଉଁ ବାବଦକୁ ଆସିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାୟକଙ୍କୁ ପଚରାଉଚରା କରିଛନ୍ତି ପ୍ରବର୍ତନ ନିର୍ଦ୍ଦେଶାଳୟର ଅଧିକାରୀ। 3 ଦିନ ତଳେ ପ୍ରଦୀପଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ 6 ଘଣ୍ଟା କାଳ ଜେରା କରିଥିଲା ଇଡି। ଗଞ୍ଜାମ ଜିଲ୍ଲା ଦୁର୍ଗମ ଅଞ୍ଚଳ କୁରୁଗୁଡୁ ଗାଁକୁ ନାହିଁ ପକ୍କା ରାସ୍ତା। 6 କିଲୋମିଟର ବୁହା ହେଲେ ରୋଗୀ। ଗତକାଲି ଅପରାହ୍ନରେ ଗାଁର ରାସ ପ୍ରଧାନଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା। ରାସଙ୍କୁ ଜ୍ୱର ଝାଡ଼ା ହେବା ସହ ପାଦ କାମ କରୁନଥିଲା। ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ଫଳରେ ରାସଙ୍କୁ ପ୍ରାୟ 6 କିଲୋମିଟର ବୁରସାହି ପର୍ଯ୍ୟନ୍ତ ପରିବାର ଏବଂ ଗ୍ରାମବାସୀ ବୋହି ଆଣିଥିଲେ। ପରେ ବୁରସାହିରୁ ଟାଟା ମ୍ୟାଜିକ୍ ଯୋଗେ 1 କିଲୋମିଟର ଆଙ୍କୁଲି ଗାଁ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରୁ ରାସଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ରାସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁକୁ ପକ୍କା ରାସ୍ତାଟି ନଥିବାରୁ ଆମ୍ବୁଲାନ୍ସ ଆସୁନଥିବା ଯୋଗୁଁ ଗ୍ରାମବାସୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଚୋରି ଅଭିଯୋଗ। ଗତକାଲି ରାତିରେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ମା ସୁରେଶ୍ୱରୀଙ୍କ ରୂପା ମୁକୁଟ, 2ଟି ରୂପା ଛତ୍ର, ଅନ୍ୟାନ୍ୟ ଅଳଙ୍କାର ଚୋରି ହୋଇଯାଇଛି। ସକାଳୁ ପୂଜକ ଆସି ମନ୍ଦିର ଖୋଲିବା ବେଳେ ତାଲା ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇଥିଲେ। ଭିତରକୁ ଗଲାବେଳେ ମାଙ୍କ ମୁକୁଟ ନଥିବା ଦେଖି ସଙ୍ଗେ ସଙ୍ଗେ ଅନ୍ୟ ପୂଜକଙ୍କୁ ସୂଚନା ଦେଇଥିଲେ। ସମସ୍ତ ପୂଜକ ଚୋରି ନେଇ ଦେବୋତ୍ତର ବିଭାଗକୁ ଖବର ଦେବା ସହ ସୋନପୁର ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ଇଷ୍ଟଦେବ ସୁବର୍ଣ୍ଣମେରୁ ମନ୍ଦିର ପରିସରରେ ଥିବା କାଳୀ ମନ୍ଦିରରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମା କାଳୀଙ୍କ ସୁନାର ନଥକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଦେବୋତ୍ତର ଅଧିକାରୀ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସ୍କ୍ରିନ୍ ଫ୍ରିନ୍ ତାଲା ଫାଲା ସବୁ ମାରିକିରି ଗଲି। ତାର ପଛେ ରାତି 4 ବଜେ ଯେତେବେଳେ ମାଇଝି ମାନେ ଗାଧେଇକିରି ଗଲେ, ସେତିକି ମୋତେ ବାଟେ ଭେଟିଲେ 5:30 ବଜା ନିକେ। ବୋଲେ ତାଲା ନାଇଁ ଦେଇ ଗାଁ ବୋଲେ। ମୁଁ ତାଲା ଦିଆ ହେଇଥିଲା, ସବୁ ଜିନିଷ ତାଲା ଦେଇକି ସ୍କ୍ରିନ୍ ଦିଆ ହେଇଥିଲା, ନାଇଁ ସ୍କ୍ରିନ୍ ଫିଲ୍ମ ମେଲା ହେଇଛି, ତାଟିଟା ମେଲା ହେଇଛି ଭାଇ। ଶୁଣ ଆସିକି ଦେଖିଲି ସବୁ ଜିନିଷ ଠିକ୍ ଅଛି, ବାକି ମା ନଥଟା ନାଇଁନ। ସେନୁ ଆସିଲି ଯେ ଏତିକି ସାଙ୍ଗେ ସାଙ୍ଗେ ମୋର ଭାଇକେ ଫୋନ୍ କଲି ସୁରବାବୁକେ ଯେ ଠିକ୍ ଅଛି, କାଣା କାଣା ଚୋରି ହେଇଛି ଦେଖ ବୋଲେ। ମୁଁ କହିଲି ସାମାନ ପାତି ସବୁ ଅଛି, ଖାଲି ନଥଟା ନାଇଁନ ବୋଲିକିରି କହିଲି।
ଓଡ଼ିଶାରେ ନକ୍ସଲ ଦମନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ବିଏସ୍ଏଫ୍। ମାଲକାନଗିରି, କୋରାପୁଟ ଭଳି ଜିଲ୍ଲାରେ ରାସ୍ତାଘାଟ, ବ୍ରିଜ୍, ବିଦ୍ୟୁତ୍ ଟାୱାର ନିର୍ମାଣରେ ରାଜ୍ୟ ସରକାରଙ୍କୁ ସହାୟତା ଯୋଗାଇ ଆସୁଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 63 ଜଣ ନକ୍ସଲକୁ ଏନକାଉଣ୍ଟର କରି ନିହତ କରିଛନ୍ତି ବିଏସ୍ଏଫ୍ ଯବାନ। 790 ନକ୍ସଲକୁ ଗିରଫ କରିଛନ୍ତି। ଏବର୍ଷ 9 ଜଣ ନକ୍ସଲକୁ ନିହତ କରାଯାଇଥିବା ବେଳେ 6 ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ବିଏସ୍ଏଫ୍ର 56ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଆଇଜି ସତୀଶ ଚନ୍ଦ୍ର ବୁଢ଼ାକୋଟି କହିଛନ୍ତି, 1965 ଡିସେମ୍ବର 1ରେ ଭାରତର ସୀମା ସୁରକ୍ଷା ପାଇଁ ଗଠନ ହୋଇଥିଲା ଏହି ସୀମା ସୁରକ୍ଷା ବଳ। ପ୍ରଥମେ 25 ପ୍ଲାଟୁନ୍ ବିଏସ୍ଏଫ୍ ଫୋର୍ସ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିଲେ। ଏବେ ଦେଶରେ 193 ବାଟାଲିୟନ ଫୋର୍ସ ମୁତୟନ ଅଛନ୍ତି। ସାରା ଦେଶର 6395 କିଲୋମିଟର ସୀମାର ସୁରକ୍ଷା ଦାୟିତ୍ୱରେ ରହିଛି ବିଏସ୍ଏଫ୍। ଏହାଛଡ଼ା ମାଓ ଦମନ ଏବଂ ନିର୍ବାଚନ ବେଳେ ସୁରକ୍ଷା ପ୍ରଦାନ ମଧ୍ୟ କରୁଛି ବିଏସ୍ଏଫ୍। ଏବେ ଓଡ଼ିଶାରେ 8 ପ୍ଲାଟୁନ୍ ବିଏସ୍ଏଫ୍ ଫୋର୍ସ ମୁତୟନ ଅଛନ୍ତି। ଆନ୍ଧ୍ର ଓଡ଼ିଶା ଏବଂ ଆନ୍ଧ୍ର ଛତିଶଗଡ଼ ସୀମା ଉପରେ ବିଏସ୍ଏଫ୍ର ନଜର ଅଛି। ପ୍ରତିଦିନ ଏସ୍ଓଜି ସହ ମିଳିତ ଅପରେସନ ଚାଲୁଛି ବୋଲି ବିଏସ୍ଏଫ୍ ଆଇଜି ସତୀଶ ଚନ୍ଦ୍ର ବୁଢ଼ାକୋଟି କହିଛନ୍ତି।
Development is taking place there by the dominating those areas by the BSF. Now you can see any doctor, any government official, he is roaming freely in that area. He knows that BSF is there, so there is no problem. So all these development works have been started there in that area, especially the Koraput and Malkangiri district. Andhra Odisha border and Chhattisgarh Odia border, Odisha border. There are reports of militants. We are almost on daily basis carrying out joint operation with the Odisha police, especially the SOGs. And we are finding them out, their reports. So we are, in fact, we do operations for 24 hours, 72 hours, 48 hours. So our operations are daily, and we do daily road opening parties. We have got daily IED parties. As I told you, this month only we recovered one IED from a road Which was leading to Gupteshwar temple, and BSF could save a lot of lives. Otherwise, it would have been difficult.
ରାଜରାସ୍ତାରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପ୍ରସ୍ତାବକୁ ରଦ୍ଦ କରି ଓଡ଼ିଶାର ସମସ୍ତ 2708 ପ୍ରାଥମିକ ସମବାୟ ସମିତି ଏବଂ ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀଙ୍କୁ ରାଜ୍ୟ ସରକାର କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ସପ୍ତମ ବେତନ କମିଶନ ଅନୁଯାୟୀ ସମସ୍ତ ବର୍ଗର କର୍ମଚାରୀଙ୍କୁ ଦରମା ଦେବା, ଆସନ୍ତା ସମବାୟ ବାର୍ଷିକ ବଜେଟ୍ରେ ଦରମା ଏବଂ ଭତ୍ତା ପାଇଁ 1000 କୋଟି ଟଙ୍କାର ବଜେଟ୍ ଅଟକଳ ମଞ୍ଜୁରୀ ଭଳି 5ଟି ଦାବି ରଖିଛି ସଂଘ। ରାଜ୍ୟ ସରକାର ତୁରନ୍ତ ଆଲୋଚନାକୁ ଡାକି ଏହାର ସମାଧାନ କରିବାକୁ ସଂଘ ଦାବି କରିଛି। ନଚେତ ଆଗାମୀ ଦିନରେ ସମବାୟ କର୍ମଚାରୀ କାମ ଛାଡ଼ି ସବୁକିଛି ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କର ଦାବିକୁ କୌଣସି ପ୍ରକାର 5-10 ବର୍ଷ ହେଲା ଶୁଣୁନାହାନ୍ତି। ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଆଉ ସରକାର ଯେଉଁ ଗୋଟେ 30/9 ତାରିଖ ଦିନ ଗୋଟେ ଅବାସ୍ତବ ଚିଠି ପ୍ରେରଣ କରିଛନ୍ତି, ଆଉ କିଛି ପୋଷ୍ଟିଂ କରିବେ, ଆମେ ଏଟାକୁ ତୁରନ୍ତ ପ୍ରତ୍ୟାହାର କରିବେ। ଏବଂ ସମବାୟ ବିଭାଗରେ କର୍ମଚାରୀ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ କୌଣସି ବଜେଟ୍ ଅଟକଳ ନଥିବାରୁ ଆମେ କହୁଛୁ ବିଭାଗୀୟ ବଜେଟରେ 1000 କୋଟି ଟଙ୍କା ସମବାୟ ବଜେଟ୍ ରଖାଯାଉ କର୍ମଚାରୀଙ୍କ ଦରମା ଉଦ୍ଦେଶ୍ୟରେ। ଆଉ କରୋନା ସମୟରେ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଲେ ସେମାନଙ୍କୁ କରୋନା ଯୋଦ୍ଧାର ସମ୍ମାନ ଦିଆଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ବୀମା ସୁବିଧା ଦିଆଯାଉ, ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ପରିବାରରୁ ଜଣକୁ ଚାକିରି ମଧ୍ୟ ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖିବାକୁ ମିଳିଛି। ରକ୍ତ ଅଭାବ ଦୂର କରିବା ପାଇଁ ଗତକାଲି ବିହାରୀ ଏକତା ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ରକ୍ତଦାନ ପାଇଁ ଦୁର୍ଲଭ ଜୀବନ ବଞ୍ଚାଯାଇ ପାରୁଛି ବୋଲି ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ ଦ୍ରୌପଦୀ ମୁର୍ମୁ। ରକ୍ତଭଣ୍ଡାର ଅଧିକାରୀ ପବିତ୍ର ପ୍ରତ୍ୟୁଷ ମିଶ୍ର ଏବଂ ଅନ୍ୟ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ପାଇଁ ଲୋକଙ୍କ ପାଇଁ ବିହାରୀ ଏକତା ପକ୍ଷରୁ ସେ 1 ଲକ୍ଷ ଟଙ୍କାର ମାଗଣା ବୀମା କରାଯାଇଥିଲା।
ଏକତା ସଂଘ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ରକ୍ତଦାନ ଦ୍ୱାରା ସେମାନେ ମାଗଣାରେ ରକ୍ତ ପାଇଥାନ୍ତି, ତେଣୁ ଏହା ଦ୍ୱାରା ଏ ବହୁତ ଜନସେବା ହେଇପାରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ବିହାରୀ ଏକତା ସଂଘକୁ ଧନ୍ୟବାଦ ଦେବି। ଏପରି ସମାଜ ସେବା, ସେ କେବଳ ରକ୍ତଦାନ ନୁହେଁ, ଏ ବିହାରୀ ଏକତା ସଂଘ ଏ ରାଇରଙ୍ଗପୁର ଅଞ୍ଚଳରେ ବହୁତ ସାମାଜିକ କାର୍ଯ୍ୟକ୍ରମ, ଗରିବ ଲୋକଙ୍କର ବହୁତ ସାମାଜିକ କାର୍ଯ୍ୟରେ ମଧ୍ୟ ସେମାନେ ଲାଗିଥାନ୍ତି।
ଭୁବନେଶ୍ୱରରେ ଟଙ୍କା ଦୁଇଗୁଣା କରିବାକୁ କହି ଠକେଇ କରିଥିବା ଅଭିଯୋଗ ଘଟଣା। ହଂକଂ ସ୍ଥିତ କ୍ୟୁନେଟ୍ କମ୍ପାନୀର ଫ୍ରାଞ୍ଚାଇଜ୍ ନେଇଥିବା ବିହାନ ଡାଇରେକ୍ଟ ସେଲିଂ ନିର୍ଦ୍ଦେଶକ ଅରବିନ୍ଦ କୁମାର ଗିରଫ। ଅରବିନ୍ଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 31 ଜଣଙ୍କ ଠାରୁ 1 କୋଟି 20 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସରକାରୀ ହସ୍ପିଟାଲରେ ଚାଲିଛି ଲାଞ୍ଚ କାରବାର। ଲାଞ୍ଚ ଟଙ୍କା ନଦେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ନା ଅପରେସନ କରିବାକୁ ରାଜି ହେଉଛନ୍ତି ଡାକ୍ତର, ନା ମିଳୁଛି ବେଡ୍। ଏହା କେବଳ ଅଭିଯୋଗ ନୁହେଁ, ଲାଞ୍ଚ ନେବା ବେଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଏଭଳି ଖୁଲମ ଖୁଲା ଲାଞ୍ଚ କାରବାର। ଏ ଭିଜୁଆଲକୁ ଦେଖନ୍ତୁ। ଏହା ହେଉଛି ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅପରେସନ ଥିଏଟର। ଏହି ଥିଏଟର ପାଖରେ ଜଣେ ମହିଳାଙ୍କ ଠାରୁ ଲାଞ୍ଚ ନେଉଛନ୍ତି ହସ୍ପିଟାଲର କର୍ମଚାରୀ। ଲାଞ୍ଚ ଦେଉଥିବା ମହିଳା ହେଉଛନ୍ତି ଜଣେ ପ୍ରସୂତିଙ୍କ ସମ୍ପର୍କୀୟ। ଆଶାକର୍ମୀ କର୍ମଚାରୀଙ୍କୁ ଡାକିବା ପରେ ସେ ଟଙ୍କା ନେଉଛନ୍ତି। ଅପରେସନ ଥିଏଟରରେ କାର୍ଯ୍ୟରତ କର୍ମଚାରୀ ଖୋଲାଖୋଲି ଟଙ୍କା ନେଉଛନ୍ତି। ମହିଳା ଜଣକ ତାଙ୍କ ହାତକୁ 1200 ଟଙ୍କା ବଢ଼ାଇ ଦେଇଛନ୍ତି। ସେହିପରି ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଦେବାର ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରତିଦିନ ଏହି ହସ୍ପିଟାଲକୁ 20ରୁ ଅଧିକ ଗର୍ଭବତୀ ଆସୁଛନ୍ତି। ନିରାପଦ ପ୍ରସବ ପାଇଁ ସେମାନେ ସରକାରୀ ହସ୍ପିଟାଲ ଉପରେ ଭରସା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଲାଞ୍ଚ ନଦେଲେ ଗର୍ଭବତୀଙ୍କ ପ୍ରସବ ସଠିକ ସମୟରେ ହେଉନାହିଁ କି ପ୍ରସୂତିଙ୍କୁ ବେଡ୍ ମଧ୍ୟ ମିଳୁନି।
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ, ମୁଁ 1200 ଟଙ୍କା ଦେଇଛି।
କେତେ ଟଙ୍କା?
2000।
2000?
2000। ଆଶା ଦିଦି ପରା କହିଲା, ଡାକ୍ତର ନେବେ 2000 ଦିଅ ବୋଲି।
ଆଶା ଦିଦି କହିଲା 2000?
ମୁଁ ଆଜି ଦ୍ୱିପହରେ ସେଇ କଥା ଆଲୋଚନା କରିକି ପାଟି କରୁଥିଲି। ମୋ ପୁଅ ପାଟି କଲା ମୋତେ, କହିଲା ଗଲା ତ ଗଲା, ଆଉ ସେଟା ହେଲା।
ଗଲା କେମିତି ମୁଁ ଏଠିକି ଯେଉଁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଡେଲିଭରି ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଇସା ଆଦାୟଟାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CDM ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛି ସେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଭଳି ଭବିଷ୍ୟତରେ ଏ ଭୁଲର ପୁନରାବୃତ୍ତି ନ ହୁଏ।
ନିଶ୍ଚିତ ଭାବରେ ଏଥିରେ ଜଣଙ୍କର ସାମିଲ ନାହିଁ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହିଲେ ଗୋଟେ ପୁଅ ପିଲା ଟୋକାଟି ଆସିକି ପଇସା ମାଗିଲା, ସେ କାହାର ଇନଷ୍ଟ୍ରକ୍ସନରେ ମାଗିଲା? ସେ କଥା ନିଜ ଇନଷ୍ଟ୍ରକ୍ସନରେ ମାଗିଲା ନା? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ହିଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ CDMକୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ଲାଞ୍ଚ ନେବା ଘଟଣାକୁ ନେଇ ତନାଘନା ହେବା ପରେ ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀଙ୍କଠାରୁ ଟଙ୍କା ନେଇଥିବା ହସ୍ପିଟାଲର କର୍ମଚାରୀ। ସେ କହିଛନ୍ତି, ପ୍ରତି ଅପରେସନ ପାଇଁ ଡାକ୍ତର ଟଙ୍କା ନେଉଛନ୍ତି, ତେଣୁ ରୋଗୀଙ୍କଠାରୁ ଟଙ୍କା ଅଣାଯାଉଛି। ସେ ଟଙ୍କା ଆଣି ଆଟେଣ୍ଡାଣ୍ଟ ସୁନୀଲ ଭାଇଙ୍କୁ ଦେଇଦିଅନ୍ତି। ସୁନୀଲ ଭାଇ ଅପରେସନ କରୁଥିବା ଡାକ୍ତରଙ୍କୁ ବାଣ୍ଟି କରି ପଇସା ଦିଅନ୍ତି ବୋଲି ହସ୍ପିଟାଲ କର୍ମଚାରୀ କହିଛନ୍ତି। ଅପରେସନ କରିଥିବା ଡାକ୍ତର ଅତି କମ୍ରେ 1000 ଟଙ୍କା ନେଉଥିବା ସେ କହିଛନ୍ତି।
କିଏ ତମକୁ କହିଥିଲା ପଇସା ପାଇଁ? ତମେ ଯେଉଁ ଲୋକମାନଙ୍କଠୁ ପଇସା ନେଉଛ, କାହିଁକି ନେଉଛ?
ଡକ୍ଟର ମାଗୁଛନ୍ତି ପଇସା।
କେଉଁ ଡକ୍ଟର ସବୁ ମାଗନ୍ତି ପଇସା?
ଯିଏ ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କର 1000 ଟଙ୍କା ପିସ୍।
ଯେ ସେସବୁ ଟଙ୍କା ପରେ କେତେ ଟଙ୍କା ହୁଏ ଡେଲି ଏବଂ କାହାକୁ କାହାକୁ ସବୁ ବଣ୍ଟା ହୁଏ?
ଭିତରେ ମିଶିକି। ଜାଣିନି ସାର୍ ସେ କଥା।
ଆପଣ ନେଇକି ପଇସା କାହାକୁ ଦିଅନ୍ତି?
ଭିତରେ ଦେଇଦିଏ ଆଉ।
ଭିତରେ କାହାକୁ, ନା କ'ଣ?
ଭାଇଙ୍କି ଦିଏ।
କୋଉ ଭାଇ, ନା କ'ଣ ତାର?
ସେ ବାଣ୍ଟିକି ଦିଅନ୍ତି ଡକ୍ଟରଙ୍କୁ ଆଉ।
ନା, ତାଙ୍କର କ'ଣ?
ସୁନୀଲ ଭାଇ।
ସୁନୀଲ ଭାଇ?
ଆଜ୍ଞା।
ସିଏ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ ଅଛନ୍ତି।
ନର୍ସ ଅଛନ୍ତି।
ଏ ପଇସା ସବୁ କେତେ ଜଣଙ୍କ ଭିତରେ ବଣ୍ଟା ହୁଏ ଡେଲିରେ ଯେଉଁ ଟଙ୍କା ରୋଜଗାର ହୁଏ?
ନା, 3-4 ଜଣ ବାଣ୍ଟିକି ନେଉଛନ୍ତି।
3-4 ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ବି ଅଛୁ।
ସିଡିଏମ୍ଓ ବିଶ୍ୱରଞ୍ଜନ ପତି କହିଛନ୍ତି, ଲାଞ୍ଚ ନେବା ଅଭିଯୋଗ ସମ୍ପର୍କିତ ଖବର ସେ ଗଣମାଧ୍ୟମରୁ ଜାଣିବାକୁ ପାଇଲେ। ତୁରନ୍ତ ଏ ସମ୍ପର୍କରେ ସେ ମେଡିକାଲର ଏଡିଏମ୍ଓଙ୍କୁ ଜଣାଇଛନ୍ତି। ଲାଞ୍ଚ କାରବାର ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କଠାରୁ ସବିଶେଷ ସୂଚନା ମିଳିବା ପରେ ଅଧିକ ତଦନ୍ତ କରାଯିବ। ଯେ କେହି ଏ ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଦେଖନ୍ତୁ, ମୁଁ ତ ଏଇ ଜିନିଷଟା ବର୍ତ୍ତମାନ ହିଁ ନ୍ୟୁଜ୍ରୁ ଜାଣିଲି, କେବଳ ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ADM medical superintendent ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ। ତ ଯାହା ଶୁଣିଲି ସେତିକି ଶୁଣିଛି। ଯାହା ଇନଫର୍ମେସନ୍ ଦେଲା ପରେ ଯଦି ଯାହାକୁ ଦୋଷୀ ପାଇବୁ, ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।
ଘୋଡ଼ା ଚଢ଼ିଲେ ବାବୁ, ଘୋଡ଼ାରେ ବସି ସ୍ୱାଭିମାନ ଅଞ୍ଚଳ ବୁଲିଲେ ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ। ତାଙ୍କ ସହ ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳ, ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସମେତ ବହୁ ଅଧିକାରୀ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଗସ୍ତ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ପଞ୍ଚାୟତରେ ହୋଇଥିବା କାଜୁ ପ୍ଲାଣ୍ଟେସନ, ମନରେଗା କାର୍ଯ୍ୟର ସମୀକ୍ଷା ବି କରିଛନ୍ତି। ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାକୁ ରାସ୍ତାଘାଟର ସୁବିଧା ନାହିଁ। ତେଣୁ ସ୍ଥାନୀୟ ଲୋକେ ଘୋଡ଼ା ଉପରେ ନିର୍ଭର କରିଥାନ୍ତି। ତେଣୁ ସରକାରୀ କର୍ମଚାରୀମାନେ ବାଧ୍ୟ ହୋଇ ଘୋଡ଼ାରେ ଚଢ଼ି ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଅଧିକାରୀମାନେ ସେମାନଙ୍କ ଭଲମନ୍ଦ ବୁଝିବା ସହ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ବି ସମୀକ୍ଷା କରିଛନ୍ତି।